ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତତ୍କାଳୀନ 5T ସଚିବ ସମ୍ମାନୀୟ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଛତ୍ରପୁର ଗସ୍ତରେ ଆସିଥିଲେ। ଛତ୍ରପୁର ଗସ୍ତରେ ଆସି ସେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ବର୍ଗରୁ ତାଙ୍କୁ ବିଭିନ୍ନ ପ୍ରକାରର ନିବେଦନ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସମସ୍ତ ନିବେଦନ ପତ୍ରକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସମ୍ମାନୀୟ 5T ସଚିବଙ୍କର ଆଦେଶ କ୍ରମେ ତୁରନ୍ତ ତାର ଫଇସଲା କରିକି ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇ ଗୋଟି ବ୍ଲକ ଏବଂ ତିନି ଗୋଟି ଏନ୍ଏସିର ଲୋକମାନଙ୍କର ବହୁ ଆକାଂକ୍ଷିତ ପ୍ରକଳ୍ପକୁ ତୁରନ୍ତ ମଞ୍ଜୁର ପ୍ରଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ପାଖାପାଖି 113 କିମ୍ବା 115 ଗୋଟି ପ୍ରକଳ୍ପ ଏହି କ୍ରମରେ ମଞ୍ଜୁର ହେଇଛି ଏବଂ ସର୍ବନିମ୍ନ 4 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ବିଭିନ୍ନ ମଠ ମନ୍ଦିର, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ବିଭିନ୍ନ ମନ୍ଦିରର ସୁରକ୍ଷା, ବିଭିନ୍ନ ଧର୍ମାନୁଷ୍ଠାନର ସୁରକ୍ଷା, ଏହା ବ୍ୟତୀତ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ, ଅନ୍ୟାନ୍ୟ ବିଭିନ୍ନ କୋଠଘର, ଜାତିଭିତ୍ତିକ କୋଠଘର, କମ୍ୟୁନିଟି ସେଣ୍ଟର ଆଦିକୁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦିଆଯାଇଛି। ଆଜି ଏହି କ୍ରମରେ ଛତ୍ରପୁରର ଯେଉଁ ଲାୟନ୍ସ କ୍ଲବ୍ ଥିଲା, ଲାୟନ୍ସ କ୍ଲବ୍ ଜିମ୍ ଥିଲା, ତା ହେଉଛି ଗୋଟେ ସର୍ବପୁରାତନ କ୍ଲବ୍। ଏଇଟା ଗୋଟେ ଗୋଷ୍ଠୀ କେନ୍ଦ୍ର ସଦୃଶ ଅଞ୍ଚଳରେ କାମ କରୁଥିଲା ଏବଂ ଲୋକମାନେ ଏଇଠିର ଯେଉଁ ସଦସ୍ୟମାନେ ରହିଛନ୍ତି, ଛତ୍ରପୁରର ବହୁ ନାଗରିକ ମିଶି ସମ୍ମାନୀୟ ତତ୍କାଳୀନ 5T ସଚିବଙ୍କୁ ନିବେଦନ ପତ୍ର ଦେଇଥିଲେ। ସେ କ୍ରମରେ 5 ଲକ୍ଷ ଟଙ୍କା ଏଇ ନିକଟରେ ଗୋଟିଏ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଅନୁଦାନ ଆସିଛି। ଆଜି ତାର କାର୍ଯ୍ୟ ଶୁଭାରମ୍ଭ ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଛତ୍ରପୁରର ସମସ୍ତ ଛତ୍ରପୁରବାସୀଙ୍କର ଉପସ୍ଥିତିରେ ଆଜି ତାର ଶିଳାନ୍ୟାସ କରାଯାଇଛି। କାମ ଅତି ଶୀଘ୍ର ଆରମ୍ଭ ହୋଇକି କାମ ସମାପ୍ତ ହେବ ଏବଂ ଏହି ପ୍ରକଳ୍ପ ସହିତ ଆମର ମାନ୍ୟବର ସାଂସଦଙ୍କର ଆଉ 5 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏଠାରେ ଗୋଟେ ସୁନ୍ଦର ଭବ୍ୟ କମ୍ୟୁନିଟି ସେଣ୍ଟର ଏଇ ଆମର ଲାୟନ୍ସ କ୍ଲବ ପରିସର ମଧ୍ୟରେ ନିର୍ମିତ ହେବ। ତେଣୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର 5T ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏହି କମ୍ୟୁନିଟି ସେଣ୍ଟରଟି ଅଞ୍ଚଳବାସୀଙ୍କର ସେବାରେ, ଅଞ୍ଚଳବାସୀଙ୍କର କାମରେ ନିୟୋଜିତ ହେବ।
ଦେଖନ୍ତୁ, ବିଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଛତ୍ରପୁର ଗସ୍ତ କରିଥିଲେ। ସେ ଗସ୍ତ ସମୟରେ ୱାର୍ଡ଼ ନମ୍ବର 11ର ଲାଇନ୍ ସାହିର କିଛି ବୁଦ୍ଧିଜୀବୀ ଆଉ କିଛି ସିନିୟର ବ୍ୟକ୍ତିମାନେ ତାଙ୍କେ ଗୋଟେ ରିକ୍ୱେଷ୍ଟ କରିଥିଲେ ଅନରେବଲ୍ ସିଏମ୍ଙ୍କୁ 5Tଙ୍କ ଜରିଆରେ ଯେ ଅତି ପୁରାତନ ଏଇଠି ଗୋଟେ କୋଠ ଘର ଥିଲା, ଯେଉଁଟାକି ଲାୟନ୍ସ ଜିମ୍ ରୂପେ ପରିଚିତ ଥିଲା, ତାର ନବୀକରଣ ପାଇଁ ସେ କିଛି ଅନୁଦାନ ଦାବି କରିଥିଲେ, ପ୍ରେ କରିଥିଲେ, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T ତାଙ୍କର ଅନୁରୋଧକୁ ରକ୍ଷା କରି 4.5 ଲକ୍ଷ ସମଥିଙ୍ଗ କିଛି ଦେଇଛନ୍ତି। ଅନରେବଲ୍ MLA ବି ଏଥିରେ କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ମାନ୍ୟବର MP ବି ତାଙ୍କର ଅନୁଦାନରୁ ଦେଇଛନ୍ତି ପାଣ୍ଠି। ତ ଏଇ କୋଠଘରଟା ବହୁତ ପୁରାତନ କୋଠଘର ଆଉ ଲାୟନ୍ସ ଜିମ୍ ରୂପେ ଯେଉଁ ପରିଚିତ ଥିଲା, ଆମେ ଛୋଟ ଛୋଟ ପିଲା ସମୟରେ ବି ଆମେ ଦେଖିଛୁ। ଏଠି ଆସିକି ବିଭିନ୍ନ ପ୍ରକାର ବ୍ୟାୟାମଶାଳାରେ ଆମେ ବ୍ୟାୟାମ ବି କରୁଛୁ। ଆମେ ବି ଚାହୁଁଛୁ ଏଇଟା ବହୁତ ଶୀଘ୍ର, ଆଜି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ, କାଉନସିଲର ବୁଚୁ ଭାଇ ସବୁ ଥିଲେ, ସେମାନଙ୍କର ଉପସ୍ଥିତିରେ ଅନରେବଲ୍ MLA ଆସିକି ଯେଉଁ ଭୂମି ପୂଜା କରିଥିଲେ, ସେଥିରେ ସମସ୍ତେ ଆମର 10 ନମ୍ବର କାଉନସିଲର ବି ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ରହି ଏଠି ଯେଉଁ ଭୂମି ପୂଜା ହେଇଥିଲା, ଆମେ ବି ଚାହୁଁଛୁ ପ୍ରଥମ ପର୍ଯ୍ୟାୟରେ ଯେତିକି ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆସିଛି, ପରବର୍ତ୍ତୀ ସମୟରେ ଆମେ ଆହୁରି ଅନୁଦାନ ଦାବି କରିକି ଏଇ ଅନୁଷ୍ଠାନଟାକୁ ଯେମିତି ସାଂସଦଙ୍କର 5 ଲକ୍ଷ ଆସିଛି।
ସାଂସଦଙ୍କର କେତେ ଆସିଛି?
ବ୍ୟକ୍ତିଗତ ଭାବେ ମୁଁ ବି ଜାଣିଛି ଏଇଟା, PWD SDO ମୋତେ ବି କହିଥିଲେ, ଆମେ ସାଇଡ଼୍ ବି ଆସିକି ଦେଖିଥିଲୁ। 5T ଅଣ୍ଡରରେ ବି ଅଧ୍ୟକ୍ଷରେ ବି ଅଣ୍ଡରରେ, ସରି, 4 ଲକ୍ଷ ଟଙ୍କା ନା 5 ଲକ୍ଷ ଏମିତି କ'ଣ ଗୋଟେ ଆସିଛି।
5T ଅଧ୍ୟକ୍ଷଙ୍କ କେତେ ଆସିଛି?
ତ ଏତିକି ଆମାଉଣ୍ଟରେ ଅନୁଷ୍ଠାନର ତ ସମ୍ପୂର୍ଣ୍ଣ କାର୍ଯ୍ୟ ହେବନି। ପୁଣି ଥରେ ଆଜି ସମସ୍ତଙ୍କୁ ନେଇକି ବିଧାୟକଙ୍କୁ ବି ପ୍ରେ କରାଯାଇଛି। ଆଉ ମୁଁ ବି ଭାବୁଛି ଆସନ୍ତା କାଉନସିଲ୍ ମିଟିଂରେ ୱାର୍ଡ଼ ନମ୍ବର 11ର କାଉନସିଲର ମ୍ୟାଡ଼ାମ୍ ବି କହିଛନ୍ତି ଯେ ଏଇ କୋଠ ଘରକୁ ଆଉ ଟିକେ ଅନୁଦାନର ଅଭାବ ରହିଛି, କିଛି ଅନୁଦାନ ଆମେ କରାଇବା। ସେ ଦିଗରେ ଆଲୋଚନା କରି ଏ ଅନୁଷ୍ଠାନଟାକୁ ପୂର୍ବ ପରି ଯେମିତି ଆମେ ଗଢ଼ି ତୋଳିବା।
ଆମର ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବି ରାଜୀବ ବାବୁ, ଛତ୍ରପୁର ବିଜେଡ଼ି ଟାଉନ୍ ସଭାପତି। ଛତ୍ରପୁରରେ ଯେତେବେଳେ 5T ଆସିଥିଲେ, ସେତେବେଳକୁ ଗ୍ରିଭେନ୍ସ ମାଧ୍ୟମରେ ସମସ୍ତ ନଥିପତ୍ର ଦିଆହେଇଥିଲା। ସେଥିମଧ୍ୟରୁ ତୁରନ୍ତ ସପ୍ତାହ ମଧ୍ୟରେ ସବୁ ନଥିପତ୍ର ହେଇକିରି ସେମାନଙ୍କୁ ପେମେଣ୍ଟ ଆଲଟମେଣ୍ଟ ହେଇଗଲାଠୁ ଯେଉଁ ବ୍ଲକ୍ ଜରିଆରେ ଛତ୍ରପୁରରେ ପ୍ରାୟ ସବୁ ଯାକ ଆଜିକାଲି ପ୍ରାୟ ସରିବା ଉପରେ ହେଲାଣି କାମ। ଲାୟନ୍ସ କ୍ଲବ୍ଟା ଥିଲା, ଆଜି ଲାୟନ୍ସ କ୍ଲବ୍ ସବୁ ଦିଆହେଲା। ଇଏ ବି ତୁରନ୍ତ ମାସେ ଭିତରେ ସରିଯିବ। କି ଆମେ ଏନ୍ଏସ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବକୁ ଆମେ ଧନ୍ୟବାଦ ଜଣାଉଛୁ। ଏମିତି ଆଗାମୀ ଦିନରେ ଲୋକଙ୍କୁ ଆସୁ, ଲୋକଙ୍କୁ ଉପଭୋକ୍ତ ହେବେ। ତେଣୁ ମୁଁ 5T ଧନ୍ୟବାଦ ଦେଇକରି।
ଟି ଚନ୍ଦ୍ରଶେଖର ରାଓ, ମୁଁ ଲାୟନ୍ସ କ୍ଲବ୍ର ସବୁ ତଦାରଖ ରଖିବା ପାଇଁ ଦାୟିତ୍ୱରେ ଅଛି। ଲାୟନ୍ସ କ୍ଲବ୍ର ଯାହା ଆଜି ଶୁଭ ଦେଲେ MLA ବାବୁ ଆଇକି, ଆମ କେତେ ବେଗି ହେବ ସେତେ ବେଗି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ସହଯୋଗ ଲୋଡ଼ୁଛୁ। ଆଉ 5T ଦେଇଛନ୍ତି 5 ଲକ୍ଷ, MP ଦେଇଛନ୍ତି 5 ଲକ୍ଷ, MLA ବି ତା ସହିତ କିଛି ଦେଇଛନ୍ତି ଫଣ୍ଡ। ଆହୁରି କିଛି ଫଣ୍ଡ ହେଲେ ଏଠି ହେଉଛି ବଡ଼ କ୍ଲବ୍ଟା, ଏଠି କାହା ପୁରୁଣା ନୂତନ ପୁରୁଣା କ୍ଲବ୍, ଏଠି କାହାକୁ ବି ପଇସା ମାଗିକି ଆମେ ଜଏନ୍ କରୁନୁ, କିଛି ନାହିଁ। ସମସ୍ତେ ବିନା ପଇସାରେ ଲୋକଙ୍କୁ ସେବା ଦେଉଛନ୍ତି ଏଇ କ୍ଲବ୍। ସେଥିପାଇଁ ଏଇ କ୍ଲବ୍ରେ କେତେ ଜଣ ଚାକିରି କରିଛନ୍ତି, ତାଙ୍କୁ ବି ଅନୁରୋଧ କରିବୁ ସମସ୍ତେ କେମିତି ଆସିକି ଆମ କ୍ଲବ୍ର କେତେ ବେଗି ହେବ ସେତେ ବେଗି କାମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ପିଲାମାନଙ୍କୁ ବି ତାଙ୍କର ବି ଆଶା ଅଛି କେତେ ବେଗି ହେବ, ଯେତେ ବେଗି ହେବ ଭଗବାନ।
ଲାୟନ୍ସ ଜିମ୍ନାଜିୟମ୍ ହେଲା ଛତ୍ରପୁର ସହରର ସର୍ବପୁରାତନ ଅନୁଷ୍ଠାନ। ଏଠାରେ ଆମର ଯୁବକମାନଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ବା body building, weight lifting, hockey, football, volleyball ଏହିସବୁ କ୍ରୀଡ଼ାର ବିକାଶ ପାଇଁ ଶହ ଶହ ଯୁବକମାନଙ୍କୁ ଏ ଅନୁଷ୍ଠାନ ମାଧ୍ୟମରେ ତାଲିମ ଦିଆଯାଉଛି ଏବଂ ଏଠି ଅଭ୍ୟାସ କରୁଛନ୍ତି ବଡି ବିଲ୍ଡିଂ ପାଇଁ, ୱେଟ୍ ଲିଫ୍ଟିଂ ପାଇଁ। ଅନେକ ଯୁବକ ଏହି ଅନୁଷ୍ଠାନ ମାଧ୍ୟମରେ ଆଜି ଆମ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜାଗାରେ, ଭାରତର ବିଭିନ୍ନ ଜାଗାରେ ପ୍ରତିଯୋଗିତାରେ ଭାଗ ନେଇକି ସମ୍ମାନିତ ହୋଇଛନ୍ତି। ଏହି ଅନୁଷ୍ଠାନ ମାଧ୍ୟମରେ ଅନେକ ଯୁବକ ବିଭିନ୍ନ ଆମର ସାମରିକ ସେବା ବା ପୋଲିସ ବିଭାଗରେ କର୍ମସଂସ୍ଥାନ ବି ପାଇପାରିଛନ୍ତି। ବର୍ତ୍ତମାନ ଏ ଅନୁଷ୍ଠାନର ଶତାଧିକ ଯୁବକ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ଅଭ୍ୟାସ କରୁଛନ୍ତି। ଆଜି ଗୋଟେ ଖୁସିର କଥା ଯେ ଏକ ଗୋଷ୍ଠୀ କେନ୍ଦ୍ର ମାଧ୍ୟମରେ ଏଇ ଜିମ୍ର ବିକାଶ ପାଇଁ, ଏ ଜିମ୍ଟାକୁ ଚିରସ୍ଥାୟୀ କରିବା ପାଇଁ, ଦୀର୍ଘଜୀବୀ ହେବା ପାଇଁ ଏକ ଉଦ୍ୟମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ଏବଂ ମାନ୍ୟବର ବିଧାୟକଙ୍କର ସହଯୋଗରେ।
ଯେଉଁ ପୁରୁଣା ନାଁ ଅଛି, ଏଇ କ୍ଲବରୁ ଯେଉଁମାନେ ପ୍ରଶିକ୍ଷଣ ନେଲେ ସେମାନେ ଦେଶ ଦେଶ ବାହାରୁ କୁଆଡ଼େ ଯାଇଛନ୍ତି?
ବିଶେଷ କରିକିରି ଆମର ଏଇଠୁ ଯେଉଁମାନେ ଯୁବକମାନେ ଏଇଠୁ ପ୍ରଶିକ୍ଷଣ ନେଇଛନ୍ତି, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ସୁନାମ ଆଣିଛନ୍ତି। ବିଭିନ୍ନ ସରକାରଙ୍କର ବିଭିନ୍ନ ବିଭାଗରେ, ଆପଣଙ୍କର ପୋଲିସ ବିଭାଗ ହେଉ ବା ଆପଣଙ୍କର ଆର୍ମି କଥା ହୁଅନ୍ତୁ ବା ରେଲୱେ ହୁଅନ୍ତୁ, CRP ହୁଅନ୍ତୁ, ସେଥିରେ କର୍ମସଂସ୍ଥାନ ପାଇଛନ୍ତି ଏବଂ ସେଥିରେ କ୍ରୀଡ଼ା ବିଭାଗରେ ସାମିଲ ହେଇକରି ସେମାନେ ନାଁ କମି ପାରିଛନ୍ତି।
ଆଗକୁ ସରକାରଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ସରକାରଙ୍କ ଠାରୁ ଆମର ବହୁତ କିଛି ଆବଶ୍ୟକତା ରହିଛି ଯେ ଉନ୍ନତ ଧରଣର ଯେଉଁ ଜିମ୍ ଇକ୍ୱିପମେଣ୍ଟ ସବୁ ରହିଛି, ବର୍ତ୍ତମାନ ଆଧୁନିକ ଇକ୍ୱିପମେଣ୍ଟ ଆସିଗଲାଣି। ଇଏ ପୁରୁଣା ଟ୍ରେଡ଼ିସନାଲ୍ ଇକ୍ୱିପମେଣ୍ଟରେ ଆମେ ରହିଛୁ। ବର୍ତ୍ତମାନ ଯେଉଁ ନୂତନ ଶୈଳୀର ସବୁ ଟେକ୍ନିକ୍ ଆସିଲାଣି, ଇକ୍ୱିପମେଣ୍ଟ ଆସିଲାଣି, ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସେଇଭଳି ଆମକୁ ଇକ୍ୱିପମେଣ୍ଟର ପ୍ରଦାନ କଲେ ବହୁତ ଭଲ ହେବ। ତା ସହିତ ଆମକୁ ପ୍ରଶିକ୍ଷକ ଯେଉଁମାନେ ଟ୍ରେନର ଅଛନ୍ତି, ଆମକୁ ଯୋଗାଇ ଦେଲେ ଆମର ଯୁବକମାନେ ତାଲିମ ପାଇବେ ଏବଂ ଉପକୃତ ହେବେ।